ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ମଧ୍ୟ ଥିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଆଜିର ମର୍ଣ୍ଣିଂ, ମୋର ମର୍ଣ୍ଣିଂ ତ ଅଲରେଡ଼ି 4ଟା ରାତିରୁ ଆରମ୍ଭ ହେଇଥିଲା, 4:30 ରାତିରୁ, କିନ୍ତୁ ମୁଁ ଭିଡ଼ିଓ ଆରମ୍ଭ କରୁଛି ପୂଜାରୁ, ମା ମଙ୍ଗଳାଙ୍କ ପୂଜାରୁ। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ବାଟମଙ୍ଗଳା ପୂଜା ସରିଯାଇଛି। ଚୈତ୍ର ମାସ ଆକ୍ଚୁଆଲି ଆମର ଆଜି ହେଉଛି ଆମର ସେପଟେ ସବୁ ମାନେ ଲାଷ୍ଟ, କାରଣ ଆମର ସବୁ ସଂକ୍ରାନ୍ତିକି ଧରନ୍ତି। ତ ଆଜି ଲାଷ୍ଟ ମଙ୍ଗଳବାର ସବୁ ସେପଟେ, କିନ୍ତୁ ଏପଟେ ଆହୁରି ଆଜି ଗୋଟେ ଆହୁରି 2 ପାଳି ହେବ, ତ 5 ପାଳି ହେବ। ତ ମୁଁ ଉପାସ କରେନି, ବାସ୍ ଭାଉଜ ପୂଜା କରନ୍ତି, ତ ମୁଁ ଯାଇକି ସେ ଠାକୁରଙ୍କୁ ଟିକେ ଜୁହାର ହେଇଯାଏ। ତ ଘରେ ବି ମୋର ପୂଜା ପତ୍ର ସରିଯାଇଛି ଆଉ ସବୁ ମାନେ ଟାଇମ୍ ସାଙ୍ଗେ ସାଙ୍ଗେ ହେଇଯାଉଛି। ଆକୁ ଆଣ ସ୍କୁଲରୁ, ପୁଣି ଯିବ, ଆଉ ଟିକେ ଯିବ, ପୁଣି ସାଇକୁ ଆଣ ସ୍କୁଲରୁ ଯିବ, ଏମିତିଆ ଭାବେ ଚାଲିଛି, କାମ ସବୁ ଚାଲିଛି। ମର୍ଣ୍ଣିଂ ମୋର ଆରମ୍ଭ ହେଇଯାଇଥିଲା ଆଜି ବାଟ ମାନେ ମର୍ଣ୍ଣିଂ ତ ଆରମ୍ଭ ହେଇଥିଲା ରାତି 4ଟା 45ରୁ, କିନ୍ତୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି ମାଆଙ୍କ ପୂଜାରୁ, ମାନେ ମଙ୍ଗଳା ମାଆଙ୍କ ପୂଜାରୁ। ତ ଏବେ ଟାଇମ୍ ହେଇଯାଇଛି, ପୂଜା ପତ୍ର ସରିଯାଇଛି, ମୋତେ ଭୋକ ଲାଗିଲାଣି ଜୋରସେ, ମୁଁ ଖାଇବି, କାହିଁକିନା 9ଟା ହେଲାଣି। ଆଜି ଟିକେ ଇଚ୍ଛା ହେଉଛି ଖାଇବା ପାଇଁ ମୁଢ଼ି ଆଉ ଦହି। ତ ଚାଲନ୍ତୁ ମୁଢ଼ି ଆଉ ଦହି ଖାଇବି। ତ ଆଜି କାହିଁ ଟିକେ ସକାଳୁ ଇଚ୍ଛା ହେଉଛି ମୁଢ଼ି ଆଉ ଦହି ଖାଇବା ପାଇଁ। ତ ଦହି କିଣା ଦହି, ଦହି ମୁଢ଼ି ଟିକେ ଖାଇବା। ଅଳ୍ପ ଟିକେ ଚିନି ଦେବା, ବେଶୀ ଚିନି ଦେବାନି, କାହିଁକିନା ଚିନି ପକେଇ ହିଁ ଖାଇଲେ ଆର ଗୋଟେ ଟେଷ୍ଟ ଲାଗିବ, କିନ୍ତୁ ଗୁଡ଼ ପକେଇଲେ ଟେଷ୍ଟ ଅଲଗା ପ୍ରକାର ଆସିଯିବ। ତେଣୁ ଟିକେ ଅଳ୍ପ ଟିକେ ଚିନି ଦେବା, କାରଣ ଚିନି ବେଶୀ ଖିଆ ହେଉନି। ହେଇଗଲା ଗୋଟେ ଚାମଚ, ଏଇ ଚାମଚରେ, ପ୍ଲାଷ୍ଟିକ୍ ଚାମଚରେ ଚାମଚ ଚିନି, କାରଣ ଦହି ବି ବେଶୀ ଖଟା ହେଇନି ଆଉ ଚିନି ବି ବେଶୀ ଖିଆ ଆମର ଏବେ ହେଉନି। ତାକୁ ଗୋଳେଇଦେବି, ଖାଇବା। ତ ଦହି ଆଉ ମୁଢ଼ିଟେ ଖାଇସାରିଲା ପରେ ବସିଯାଇଛି ଏବେ ଶାଗ ବାଗେଇବା ପାଇଁ। ଯାଇଥିଲି ଶ୍ରୀକୁ ଛାଡ଼ିବା ପାଇଁ, ନେଇ ଆସିଛି ଏ ଖଡ଼ା ଶାଗ। ଆଉ ଏ ପଣସ ଅଲରେଡ଼ି ହେଇଯାଇଛି କଟା। ଆଜି ହେବ ପଣସ କଷାଟେ, ଶାଗ, ଡାଲି, ଦହି ବାଇଗଣ, ଦହି ବାଇଗଣ, ଦହି ବାଇଗଣ ହେବ। ତ ଚାଲନ୍ତୁ ସେ ଶାଗ ବାଗେଇ ନେବା, କାରଣ ଟାଇମ୍ ହେଇଯିବ, ପୁଣି ମ୍ୟାଡ଼ାମକୁ ଯିବି ଆଣିବା ପାଇଁ। ତ ମ୍ୟାଡ଼ାମ୍ ଆମର ସ୍କୁଲରୁ ଆସି ଯାଇଛନ୍ତି ଆଉ ପଇଡ଼ ସେଇଠି ଛିଡ଼ା ହେଇକି ପିଅନ୍ତି, କିନ୍ତୁ ମ୍ୟାଡ଼ାମ୍ ଆଜି କହିଲେ ନାଇଁ, ମୁଁ ଘରକୁ ଯିବି ଆଉ ଏସିଟା ଅନ୍ କରିଦେବେ। ହେଇ ଦେଖନ୍ତୁ, ଏସିଟା ଅନ୍ କରିଦେଲେ ମୁଁ ଏସିରେ ବସିକି ପିଇବି। ହସ ତ ଆସିକି ନିଜେ କଲେ, ନିଜେ ତାର ଗାଧେଇ ପଡ଼ିଲା, ଗାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା, ପିନ୍ଧିକି ବସିକି ପଇଡ଼ ପିଉଛୁ। ତ ସେ ପିଇ ସାରିଲେ ପୁଣି ଟାଇମ୍ ଅଲରେଡ଼ି ହେଲାଣି ଏଠି 10ଟା 35। ସାଇରା ଆସିଯିବ 10ଟା 40, 45 ପାଖାପାଖି ବସ୍ ଆସିବ, ତାକୁ ଯିବି ଆଣିବା ପାଇଁ। ଶିଶୁ ପିଇ, ଶିଶୁ ପିଇବ, ଭାଇକୁ ଯିବି ଆଣିବା ପାଇଁ। ଏମିତିକା ଭାଗ ଦୌଡ଼ ସକାଳେ ମାନେ ଚାଲିଛି ଜୋରସୋର, ଛାଡ଼ ଆଣ, ଛାଡ଼ ଆଣ, ଘର ରୋଷେଇ ଇଏ ସିଏ। ଆଉ ନାହିଁ, ଦେଖି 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 ହେଇ ବା ନିଅ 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 ନିଅ। ପୁଣି ଲୁଗା ସେମିତି ବାଲ୍ଟି ପୁରା ସଫା ହେଇଛି, ତାକୁ ଶୁଖେଇନି ଏପର୍ଯ୍ୟନ୍ତ, ଶୁଖେଇବାକୁ ଯିବି ଛାତକୁ। ପଣସ ଆଳୁ ତରକାରୀ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ରେଡ଼ି ହେଇଛି ପଣସ ଆଳୁ ତରକାରୀ। ଏପଟେ ରହିଲା ଆମର ଦହି ବାଇଗଣ, ଇଏ ରହିଲା ଶାଗ, ଶାଗ ପୁରା ବଡ଼ି ପଡ଼ି ବଢ଼ିଆ ରକମ କରିଦେଇଛି। ଇଏ ରହିଲା ଡାଲି, ହରଡ଼ ଡାଲି, ଆଉ କାକୁଡ଼ି ଫାକୁଡ଼ି କାଟି ଦେଇଛି ଫ୍ରିଜରୁ। ଇଏ ସବୁ କଟା ହେବ, ଖାଇଲା ବେଳେ ହିଁ କଟାଯିବ, ସାଲାଡ଼ ହେବ। ତ ରୋଷେଇବାସ ସାରି ସୁରା ଦେଇକି ଏବେ ଟାଇମ୍ ହେଇଛି 11ଟା 45। ଆମେ ଟିକେ ବାହାରିଛୁ, ଏବେ ଯିବୁ। ସାର୍ ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି ଏବେ। ଚାଲ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଝାରପଡ଼ାରେ ଆଉ ଗୋଟେ ଡାନ୍ସ ସେଣ୍ଟରରେ, କାହିଁକିନା ଶ୍ରୀକୁ ଡାନ୍ସ କ୍ଲାସ୍ରେ ଆଡ଼ମିସନ୍ କରାଯିବ। ତ ପୁରା ରସୁଲଗଡ଼ ମୁଁ ଦେଖିଥିଲି ଗୋଟେ ଡାନ୍ସ ସେଣ୍ଟର ଥିଲା, ସେଠିକି ଆମେ ଅଲରେଡ଼ି ଯାଇଥିଲୁ, ସେଇଟା ଏବେ ବନ୍ଦ ହେଇଯାଇଛି। ଜିଜିବି କଲୋନୀ ସେଠି ଯାଇଥିଲୁ, କିନ୍ତୁ ସେଠି ସେଣ୍ଟର ଆମେ ଏତେ ଖାସ୍ ଲାଗିଲାନି। ତ ପୁଣି ଆଡ୍ରେସ୍ ଖୋଜିକିନା ଆସିକି ଆମେ ପହଞ୍ଚି ଯାଇଛୁ ଏବେ ଝାରପଡ଼ା ପାଖାପାଖି। ତ ଚାଲନ୍ତୁ ଯିବା ଭିତରକୁ।
ଶ୍ରୀ ଫାଷ୍ଟ ଟାଇମ୍ ଯାଉଛି। ଆରେ ଆରେ, ଡୋର ବନ୍ଦ କର।
ତ ଏବେ ଲିଫ୍ଟ ଆମେ ରହିଯାଇଛୁ, ଯିବୁ ଥାର୍ଡ଼ ଫ୍ଲୋରକୁ। ଚାଲ ମାମା। ତ ଆସିକି ପହଞ୍ଚି ଯାଇଛୁ ଆମେ ସେଣ୍ଟରରେ। 3+ ଆଜ୍ଞା। ତାର ବହୁତ ଇଣ୍ଟରେଷ୍ଟ ମ୍ୟାଡ଼ାମ୍, ମାନେ ଭିଡ଼ିଓ ବି ଅଛି ଦେଖିବେ, ତାର ବହୁତ ଇଣ୍ଟରେଷ୍ଟ, ସବୁ ନାଚିବା ପାଇଁ ବହୁତ ଇଣ୍ଟରେଷ୍ଟ।
ମଡର୍ନ ଡାନ୍ସରେ ହିଁ ଯିବ ସେ। ଆପଣଙ୍କର କୋଉଥିରେ ଇଚ୍ଛା modern?
Saturday Sunday.
Saturday 6 PM to 7 PM and Sunday 9:30 to 10:30.
ମର୍ଣ୍ଣିଂରେ, ସଣ୍ଡେଟା ମର୍ଣ୍ଣିଂରେ, ସଟରଡେ ଇଭିନିଂରେ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ଇଏ ଶିଖିଲ।
ଓଡ଼ିଶୀ ତାଙ୍କ ଏବେ 3 ପ୍ଲସ୍ର ଓଡ଼ିଶୀ ଆସିବନି ନା? ନୋ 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 ମାମା, ଏମିତି ବଦମାସ ହେଲା ଡିଫିକଲ୍ଟ ହେଇଯିବ ନା କି ସାର୍, ସବୁ ଷ୍ଟେପ୍ ମନେ ରଖିବା ପାଇଁ ପଡ଼ିବ।
ବେସିକଲି ମୁଦ୍ରା।
ମୁଦ୍ରା।
ମୁଦ୍ରାଟା ଶିଖିବା ପାଇଁ ଟାଇମ୍ ଲାଗିଯିବ ନା, ଛୋଟ ପିଲା।
ଛୋଟ ପିଲା, ହଁ। ଏ ଡ୍ୟାନ୍ସ ହେଲେ ଏମିତି ସେ ଶୀଘ୍ର ଧରିଦେବେ। ହଁ ବା, ସେ ମୋବାଇଲ ଦେଖିକି ଟିକେ ଦେଖିଲେ ମାନେ।
ସେ ତାପରେ ବି ଗ୍ରୁପରେ ଭିଡ଼ିଓ ଯିବ, ସେ ଭିଡ଼ିଓ ଦେଖିକି ଘରେ ବି ପ୍ରାକ୍ଟିସ୍ କରିପାରିବ। ସେ ଛାଡ଼ିବେ ତାଙ୍କର 1 2 3 step by କରିକି ଛାଡ଼ିବେ, କାଉଣ୍ଟିଂ ବି ଛାଡ଼ିବେ, ସେ ଦେଖିକି ସେଇଟା ବି ପ୍ରାକ୍ଟିସ୍ କରିପାରିବ।
ମାମା, ଏଇଠି ବସ।
କେତେ ଟଙ୍କା କେମିତି କ'ଣ ରହୁଛି ନା ସଟରଡେ ଯୋଉ?
କ୍ଲାସେସ୍ ହେଉଛି।
କ୍ଲାସେସ୍ ହେଉଛି, ମାନେ ତାର ଡେମୋ ଦେଖିବା ପାଇଁ କହୁଛନ୍ତି ସଟରଡେ ୟାର ସଣ୍ଡେ।
କ୍ଲାସେସ୍ ଭିତରେ, ଗ୍ରୁପ୍ ଭିତରେ କେମିତି କ'ଣ କରୁଛି କ'ଣ ନାହିଁ, ସେଟା ସାର୍ ଦେଖିବେ, ସେଥିପାଇଁ ନେଇ ଆସିବେ। ଡେମୋଟା ସେମିତି ହିଁ ଦେଖାଯାଏ, ପିଲା କେମିତି କ'ଣ କରୁଛନ୍ତି କ'ଣ ନାହିଁ, ନେଇ ଆସିବେ।
ତ ତାଙ୍କର ଏଇ centre yoga, dance, art and craft, ଆଉ କ'ଣ ଆରବିକ୍, ଆଉ କ'ଣ ଜୁମ୍ବା, ତ ଓଡ଼ିଶୀ, ସେ ଡାନ୍ସର ସବୁ ରହିଯାଉଛି, ଓଡ଼ିଶୀ, ଫୋକ୍, କ୍ଲାସିକାଲ, ମଡ଼ର୍ଣ୍ଣ। ତ ତାକୁ ମଡ଼ର୍ଣ୍ଣ ଡାନ୍ସ ଶିଖିବା ପାଇଁ ଆମେ କହିକି ଗଲୁ। ତ ଫାଷ୍ଟ ଗୋଟେ ଡେମୋ କ୍ଲାସ୍ ଆମେ ଆସିବୁ ତାକୁ ନେଇକି ସଟରଡେ ୟାର ସଣ୍ଡେ। ତାପରେ ତାଙ୍କର ରେଜିଷ୍ଟ୍ରେସନ୍ କିଛି ଫି ଲାଗିବନି, ବାସ୍ ମନ୍ଥଲି ମନ୍ଥଲି ପଇସା ନେବେ। ତ ଏମିତିକା ଭାବେ ହେଇଯାଇଛି ଏଠି। ତ ଦେଖାଯାଉ କ'ଣ କରୁଛି ସେ, କାରଣ ତାର ତ ବହୁତ ଇଣ୍ଟରେଷ୍ଟ ନାଚରେ। ତ ଏବେ ଯିବା ଘରକୁ, ଭୋକ ଲାଗିଲାଣି, ମାନେ 12:30 ହେଇଗଲାଣି। କେତିକି ପାରା ଦେଖୁଛ ଏକା ସାଙ୍ଗେ। ଇଏ ରେ ବାବାରେ, କେତେ ପାରା ଦେଖିପାରୁଥିବେ, ବହୁତ ସାରା ପାରା। ଉଡ଼ୁ ବି ନାହାନ୍ତି, ଲୋକ ଆସିଲେଣି ତାପରେ ବି ସେ ଉଡ଼ୁନାହାନ୍ତି। ତ ସେ ତାଙ୍କ ଟାଇମ୍ ହେଇଗଲେ ଆସିକି ପହଞ୍ଚି ଯାଉଛନ୍ତି। ଭାଇନା ଦେବେ ଗହମ, ଗହମ ଦେଲା ଖାଉଛନ୍ତି। କେତେ ପାରା ଦେଖିପାରୁଥିବେ।
ହେଲା, ରେଡ଼ି, ଯିବା। ମାମା ଖୁସି ତ? କେତେ ପାରା। ତ ଯେଉଁ ସେଣ୍ଟର ଆସିଲୁ, ଡାନ୍ସ ସେଣ୍ଟର, ତା ତଳେ ଏଇଠି ମଗ୍ନିସ୍ ଅଛି, ମାନେ କେକ୍। ତ ଭାଇ ଭଉଣୀ କହିଲେ ଆମେ କିଛି ଖାଇବୁ, ତ ଯାଇଥିଲୁ ତାଙ୍କ ପାଇଁ ଲଲିପପ୍ ଚକୋଲେଟ୍ ଆଣିବା ପାଇଁ। ଆଉ ବାହାରୁ ବାହାରୁ ଦେଖିଲାକୁ ବହୁତ ସାରା ପାରା। ତ ଘର ଆସିକି ପହଞ୍ଚି ଯାଇଛୁ ଫାଇନାଲି। ମାମା ଏଥର ଆମର ଶିଖିବ, କ'ଣ ଶିଖିବ? ଅଡ଼ଶୀ ନାଚ ନା ହେଲେ ଅଡ଼ଶୀ ନା, ମଡର୍ଣ୍ଣ ଡାନ୍ସ ହେଲା। ଅଡ଼ଶୀ ତୁ ଏବେ ଷ୍ଟେପ୍ ସବୁ ମନେ ରଖିପାରିବୁନି, ଆଉ ଟିକେ ବଡ଼ ହେଲେ ସେ କହିଲେ ଅଡ଼ଶୀ ହେଲା। ତ ଚାଲନ୍ତୁ ବଢ଼ାବଢ଼ି କରିବା, ଖାଇବା, ଭୋକ ଲାଗିଲାଣି। ସାର୍ ଅଲରେଡ଼ି ଚେଞ୍ଜ କରିସାରିଲେଣି। ତ ବାଢ଼ିଆଣେ ଖାଇବା। ଏସି ଅନ୍ ହେଇଯାଇଛି, କାହିଁକିନା ଆଜି ଟିକେ ଗୁଳୁଗୁଳି ବହୁତ କରୁଛି। ତ ଲଞ୍ଚ ଆମର ଏଠି ବଢ଼ା ହେଇଯାଇଛି, ଭାତ, ସାଲାଟୁ ସାଲାଟୋ, ଦହି ବାଇଗଣ ଦହି ବାଇଗଣ, ପଣସ ପଣସ, ଶାଗ, ମିକ୍ସଚର ଆଉ ଡାଲି। ଆଉ ତ ଭାତ ଖାଇବା ଭିତରେ ଆମେ ଟିକେ ଟିଭି ଦେଖୁଥିଲୁ ବସିକି। ଓଡ଼ିଆ ଫିଲ୍ମ ମାନେ ଦଉନଥିଲା, ଲଗା ହେଇଥିଲା, କ'ଣ ଥିଲା ମନେ ରହିଲା ତୁମର ଠାରେ। ଆମେ ଦେଖିକି ଆସିବା ଭିତରେ ଅଲରେଡ଼ି ଶ୍ରୀ ମାନେ ଏଠି ତାର ଶୋଇଯାଇଛି। ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ସିଏ ଏକା ଆଉ ମୋତେ ଛାଡ଼ିକି ହିଁ ଶୋଇଛି, ଏକା ଶୋଇଛି। ପୁରା ନିଘୋଡ଼ ନିଦରେ ସେ ଶୋଇଯାଇଛି। ସେପଟ ସାଇଡ଼ ଶୋଇଥିଲା, ତାକୁ ଏପଟ ସାଇଡ଼ କରାହେଇଛି। ତ ଏବେ ଟାଇମ୍ ହେଇଗଲାଣି କେତେ ହେଲାଣି? 40-45 ହେଇଗଲାଣି। ଟିକେ ରେଷ୍ଟ ଟିକେ ନେବା, କାରଣ ସକାଳୁ ଉଠିଲାକୁ ଶୀଘ୍ର ନିଦ ଲାଗୁଛି। ସେ ବି ସେମିତି ସକାଳୁ ଉଠୁଛି 6ଟା 40-45ରୁ। ତେଣୁ ଛୋଟ ଛୁଆ ନା, ରାତିରେ ଆମ ଯାହା ବି ହେଲେ ଶୋଇଲାକୁ ଲେଟ୍ ହେଇଯାଉଛି। ଯେତେ ଯାହା କଲେ ବି ରାତିରେ ମିନିମମ୍ 12ଟା, ଆଉ 12ଟା ବେଳେ ଶୋଇକି ସକାଳୁ ଉଠିବା 6ଟା 40-45 ହେଇଗଲା। ଆଉ ତ ସମସ୍ତେ ତ ସକାଳୁ ଆମେ ଉଠୁଛେ, ସିଏ କିନ୍ତୁ ବହୁତ ଛୋଟ ଛୁଆ। ହଁ, ଯା ପାଣି ପିଇକି ଆସ, ଯା ପାଣି ପିଇକି ଟଏଲେଟ୍ କରି ଆସ। ତ ଚାଲ ଟିକେ ରେଷ୍ଟ ନେଇଯିବା। ତ ଆଉ କ'ଣ କରିବା? ମୋ ମାମାଟା ଶୋଇଯାଇଛି, ଆଉ ନହେଲେ ଖାଲି ପଚ ପଚ ପକ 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 ହେଇକି ପାଗଳା କରିଦେଇଥାନ୍ତା। ମାମା ଦେଖିବା ନାଚ କେମିତି ଚାଲୁଛି କ'ଣ ଆଗକୁ। ଆଉ ତ ଏବେ ସନ୍ଧ୍ୟାବେଳେ ମାମା ରାଣୀ ବସିକି ମୋର ପାଠ ପଢ଼ୁଛନ୍ତି। ଆଉ ସାଇର ଏବେ ଟ୍ୟୁସନ୍ ଟିଚର୍ ଆସିଛନ୍ତି, ତେଣୁ କବାଟ ବନ୍ଦ ଅଛି। Drum, drum, D for drum. ତ ସେ ସ୍କୁଲ ହୋମୱାର୍କ ସାରିକି ଏବେ ସବୁ ତାର ଘର ପାଠ ଚାଲିଛି। ହଁ, ତ ଏମିତିକା ଭାବେ ଆଜି ଦିନ କୁଆଡ଼େ କଟିଗଲା ଜଣା ପଡ଼ିଲାନି। ତ ସେ ତାର ସାର୍ ଯିବେ, ଅଲରେଡ଼ି ଟାଇମ୍ ହେଇଗଲାଣି, ପଳେଇବେ। ଗଲା ପରେ ପୁଣି ଆସିକି ସେ ତାର ସ୍କୁଲ ହୋମୱାର୍କ କ'ଣ କରିବ, ପୁଣି ତାକୁ ଟିକେ ପଢ଼ାଇବା ପାଇଁ ପଡ଼ିବ। ତାପରେ ପୁଣି ରାତିରେ ଡିନର୍ ବନାଯିବ। ସକାଳେ ବ୍ରେକଫାଷ୍ଟ, ଲଞ୍ଚ, ପୁଣି ଡିନର୍, ତା ଭିତରେ ପୁଣି କିଏ ଏଟା ଖାଇବ, କିଏ ସେଟା ଖାଇବ, ଏମିତିକା ଭାବେ ଚାଲିଛି। ଆଉ ମାମାର ପାଠ ବି ଜୋରସୋର ଚାଲିଛି। ମୁଁ ଆଜି ସେୟାର କରିବି ଆପଣଙ୍କର ମାମାର ପାଠ କେମିତି ଆସେ ପଢ଼ୁଛି, ଦେଖିବେ। ଜଗ୍ ଏଇପା, J, J for jug, ସେ ମ୍ୟାଚ୍ କରୁଛି। ମାମା, କାଉଣ୍ଟ ଆଣ୍ଡ ରାଇଟ୍ ହେଲା। How many triangle?
1, 2, 3, 4.
Right there, right there. Yes. How many tree?
Dot.
One.
One.
Right there. How many egg?
1, 2, 3, 5.
No, count properly.
1, 2, 3, 4, 5, 6.
Yes, right there. ବୁଲେଇକି ଏପଟେ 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 ବୁଲେଇକି। No, maybe no. Erase, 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 erase properly. Give me. Yes, now six. Right there, six. This side, this side, this side. Yes, good. Now, how many ball? How many ball?
1, 2, 3.
Yes. Yes, right there, three. This side. Yes. How many mango?
1, 2.
Right there, two. Yes. How many apples? How many? Count properly. Count.
1, 2, 3, 4, 5.
Yes. Yes. Right there. This side, triple nine. This side, this side, this side. Yes. Very good. How many stars? How many stars?
1, 1, 2, 3, 4, 5, 6, 7.
Yes, seven now. Right there, seven. Seven. Yes. Now seven right there, seven. Sleeping line, skating line. Yes, sleeping line, then skating line. Yes. No, baby. This is two, not two. Seven. Now.
7, no.
Seven. Sleeping line. Six, six. This is number six. Six after seven. Sleeping line, skating line. Right there, sleeping line, sleeping line, then skating line. Yes. Good. ଚଲୋ, ଠିକ୍ ମଧ୍ୟ ତୁମେ ଠିକ୍ ମାଛ ଦେଖେଇ ସମସ୍ତଙ୍କୁ କେମିତି ଠିକ୍ ମାରନ୍ତି। ଇଏ ରେ ବାପାରେ, ଆରେ ବାପାରେ, ଗୁଡ୍ ଗାର୍ଲ।